ସଡ଼କ ଦୁର୍ଘଟଣା ପରେ ଦୁର୍ଘଟଣା ଘଟାଇଥିବା ବାଇକ୍ ଚାଳକକୁ ନିର୍ଦ୍ଧୁମ ପିଟି ମାରିଦେବା ଅଭିଯୋଗ କରି ଗ୍ରାମକୁ ଶବ ଆସିବା ପରେ ଗ୍ରାମବାସୀ ଓ ପରିଜନବର୍ଗ ଘଟଣାସ୍ଥଳକୁ ଶବ ଆଣି ରାସ୍ତାରୋକ କରିଛନ୍ତି। ମୃତକଙ୍କ ବାପା ଓ ମା ଛେଉଣ୍ଡ ଥିବାରୁ ଗ୍ରାମବାସୀମାନେ ସରକାରଙ୍କ ଦ୍ୱାରା କ୍ଷତିପୂରଣ ଓ ଦୁର୍ଘଟଣା ପରେ ଆଇନକୁ ହାତକୁ ନେଇ ଦୁର୍ଘଟଣା ଘଟାଇଥିବା ସୁଶୀଲ ସୌରାଙ୍କୁ ପିଟିଥିବା ହତ୍ୟାକାରୀଙ୍କୁ ଗିରଫ ଦାବି କରି ରାସ୍ତାରୋକ କରିଛନ୍ତି। ଫଳରେ ନବରଙ୍ଗପୁର ଜିଲ୍ଲା ସଦର ମହକୁମାରୁ ନନ୍ଦାହାଣ୍ଡି ବ୍ଲକ ସଦର ମହକୁମାକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅଭିଯୋଗ ଅନୁସାରେ ଗତ 8 ତାରିଖରେ ନନ୍ଦାହାଣ୍ଡି ବ୍ଲକ ସିନ୍ଧିଗୁଡ଼ା ଗ୍ରାମର ସୁଶୀଲ ସୌରା ଓ ତାଙ୍କ ସାଙ୍ଗ କମଳୁ ସୌରା ବାଇକ୍ ଯୋଗେ ନବରଙ୍ଗପୁରରୁ ଘରକୁ ଫେରୁଥିବା ବେଳେ ତୁରୁଞ୍ଜିଆଗୁଡ଼ା ଗ୍ରାମ ନିକଟରେ ଦୁଇ ଜଣ ମହିଳାଙ୍କ ସହ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ପରେ ତୁରୁଞ୍ଜିଆଗୁଡ଼ା ଗ୍ରାମର କିଛି ଯୁବକ ଆସି ବାଇକ୍ ଚାଳକ ସୁଶୀଲକୁ ପିଟିଥିଲେ। ପରେ କିଛି ବ୍ୟକ୍ତି ସେମାନଙ୍କୁ ଉଦ୍ଧାର କରି ତାଙ୍କୁ ନବରଙ୍ଗପୁର ମେଡିକାଲ ଓ ପରେ କୋରାପୁଟ, ବ୍ରହ୍ମପୁର ଓ କଟକ ମେଡିକାଲକୁ ନିଆଯାଇଥିଲା। ଗତକାଲି କଟକ ମେଡିକାଲରେ ସୁଶୀଲ ସୌରାଙ୍କ ମୃତ୍ୟୁ ହେବା ପରେ ଆଜି ଶବ ଗ୍ରାମରେ ପହଞ୍ଚିଥିଲା। ଶବ ପହଞ୍ଚିବା ପରେ ସିନ୍ଧିଗୁଡ଼ା ଗ୍ରାମବାସୀ ଓ ପରିଜନବର୍ଗ ଦୁର୍ଘଟଣା ଘଟିଥିବା ସ୍ଥାନ ତୁରୁଞ୍ଜିଆଗୁଡ଼ା ନିକଟରେ ଶବ ରଖି ରାସ୍ତାରୋକ କରିଛନ୍ତି। ଫଳରେ ଉକ୍ତ ରାସ୍ତା ଦେଇ ଜିଲ୍ଲା ମୁଖ୍ୟାଳୟକୁ ଗମନାଗମନ ବାଧାପ୍ରାପ୍ତ ହୋଇଛି। ଅପରପକ୍ଷରେ ଘଟଣାସ୍ଥଳରେ ନବରଙ୍ଗପୁର ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିବା ବେଳେ ନନ୍ଦାହାଣ୍ଡି ତହସିଲଦାର ବନମାଳୀ ମେହେର ପହଞ୍ଚି ସମାଧାନ ନେଇ ଆଲୋଚନା କରିଛନ୍ତି।
ସିନ୍ଧିଗୁଡ଼ାର ସୁଶୀଲ ସୌରାର ମୃତ୍ୟୁରେ ଆମେ ଦୁଃଖ ପ୍ରକାଶ କରୁଛୁ। ଯେହେତୁ ଗତ 8 ତାରିଖ ଦିନ ବାଇକ୍ରେ ଗଲାବେଳକୁ ଗୋଟିଏ ଦୁର୍ଘଟଣା ହେଇଥିଲା ଏବଂ ସେ ମହିଳାଙ୍କୁ ସ୍ଥାନାନ୍ତରିତ କରିଥିଲେ କୋରାପୁଟ। ସ୍ଥାନାନ୍ତର କଲା ପରେ ଯେଉଁ ଯୁବକ ସୁଶୀଲ ସୌରାଙ୍କୁ କେତେଜଣ ବ୍ୟକ୍ତିମାନେ, ଯୁବକମାନେ ଆସି ତାକୁ ମାଡ଼ ମାରିଥିଲେ। ମାଡ଼ ମାରିଥିବା ହେତୁ ଅଚେତ ଅବସ୍ଥାରେ ତାଙ୍କୁ ସ୍ଥାନାନ୍ତରିତ କରିଥିଲେ କୋରାପୁଟ, କୋରାପୁଟରୁ ବ୍ରହ୍ମପୁର, ବ୍ରହ୍ମପୁରରୁ କଟକ, କଟକରେ ସେ ମୃତ୍ୟୁବରଣ କରିଥିଲେ। ଆମେ ସମସ୍ତେ ଦାବି କରୁଛୁ, ଯେଉଁ ମୃତ ସୁଶୀଲ ସୌରାଙ୍କର ପରିବାରଙ୍କୁ କ୍ଷତିପୂରଣ ସହିତ ଯେଉଁ ବ୍ୟକ୍ତିମାନେ ମାରିଛନ୍ତି ସେମାନଙ୍କୁ କଠୋର ଦଣ୍ଡ ଦିଆଯାଉ, ଏଥିପାଇଁ ଆମେ ଦାବି କରୁଛୁ। ଯେତେବେଳେ ପର୍ଯ୍ୟନ୍ତ ମୃତ ପରିବାରଙ୍କୁ କ୍ଷତି ବ୍ୟବସ୍ଥା ପ୍ରଦାନ ନ କରାଯାଏ ଏବଂ ଦୋଷୀକୁ ଦଣ୍ଡ ନ ଦେବା ପର୍ଯ୍ୟନ୍ତ ରାସ୍ତାରୋକ ଚାଲିବ।
ତ ଗତ 2 ଦିନ ହେଲା ଏଇ ଯେଉଁ ଜାଗାରେ ଆମେ ଶବକୁ ରଖିଛୁ, ସେ ଜାଗାରେ ମାନେ 2 ଜଣ ଲୋକ ଆସୁଥିଲେ ଆଉ ବାଇକ୍ରୁ ଟିକେ ପଡ଼ିଗଲେ। ପଡ଼ିଗଲା ପରେ ତାଙ୍କୁ ଏକ ଗାଁର କେତେ ଜଣ ମିଶିକି ତାଙ୍କୁ ମାରାମାରି କଲେ। ମାରାମାରି କଲାରୁ ତୁରନ୍ତ ତାଙ୍କୁ ମେଡ଼ିକାଲକୁ ନିଆଗଲା, ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ। ପରେ ଯେହେତୁ ନବରଙ୍ଗପୁରରେ ଡକ୍ଟର ଟିକେ ଅଭାବ ଅଛି, ସେଥିପାଇଁ ତାଙ୍କେ କହିଲେ କୋରାପୁଟକୁ ନିଅ। କୋରାପୁଟକୁ ନିଆହେଲା। କୋରାପୁଟରୁ ତାପରେ କହିଲେ ବ୍ରହ୍ମପୁରକୁ ନିଅ। ବ୍ରହ୍ମପୁରକୁ ନିଆହେଲା। ବ୍ରହ୍ମପୁର ନେଲା ପରେ ସେଠି ପୁଣି କହିଲେ କଟକକୁ ନିଅ। ତାପରେ ଗାଁର କିଛି ଜଣ ମିଶିକି ତାଙ୍କୁ କଟକ ମେଡ଼ିକାଲକୁ ନେଇଥିଲେ। ତାପରେ କଟକ ମେଡ଼ିକାଲରେ ତାଙ୍କର ଦେହାନ୍ତ ଘଟିଥିଲା। ଘଟିଲାରୁ ଗାଁ ବାଲାଙ୍କୁ ସମସ୍ତଙ୍କୁ ଇନଫର୍ମ କରାହେଲା କି ମାନେ ତାଙ୍କର ଦେହାନ୍ତ ହୋଇଯାଇଛି। ତାପରେ ଯେହେତୁ କଟକ ଆମ ଗାଁଠୁ ଲଗଭଗ 600 କିଲୋମିଟର ଏମିତି ହେବ, ତ ଲାଶ ଆଣିବା ସକାଳେ ଭୋର 6ଟା 7ଟା ଏମିତି ବେଳକୁ ପହଞ୍ଚାଇଲେ। ତାପରେ ଗାଁ ବାଲା ସମସ୍ତେ ମିଶିକି ଆମକୁ ନ୍ୟାୟ ଦରକାର, ସେଥିପାଇଁ ଲାଶକୁ ନେଇକି ଯେଉଁ ଜାଗାରେ ସେ ଲୋକକୁ ମାରିଥିଲେ, ଯେଉଁ ଜାଗାରେ ତାକୁ ହଇରାଣ କରିକି ମାରିଥିଲେ, ସେ ଜାଗାକୁ ଆଣିଛୁ ଆଉ ଆମକୁ ନ୍ୟାୟ ଦରକାର ବୋଲିକି ଗାଁ ବାଲା ସମସ୍ତେ ମିଶିକି କହୁଛୁ।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।